ରାଜ୍ୟ ସରକାରଙ୍କ 5T ଫର୍ମୁଲାକୁ କଟକ ଜିଲ୍ଲାରେ କିପରି କାର୍ଯ୍ୟକାରୀ କରାଯିବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟ ଶାସନ ସଚିବ। ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଯାଏଁ ସରକାରୀ କଳର ସୁଚାରୁ କାର୍ଯ୍ୟକାରିତା ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ତେଲେଙ୍ଗାପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତିପୀଠର ଉନ୍ନତିକରଣ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ମୁଖ୍ୟମନ୍ତ୍ରୀ ନବୀନଙ୍କ ଫିଫ୍ଥ ଟର୍ମରେ 5T formula, ଯାହାର କାର୍ଯ୍ୟକାରିତା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବୁଧବାର ସନ୍ଧ୍ୟାରେ କଟକ ତେଲେଙ୍ଗାପେଣ୍ଠ ଗାନ୍ଧୀ ସ୍ମୃତିପୀଠରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଜିଲ୍ଲାରେ 5Tର କାର୍ଯ୍ୟକାରିତା ନେଇ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାର ପ୍ରମୁଖ ଅଧିକାରୀଙ୍କ ଉପସ୍ଥିତିରେ ଏନେଇ ବିଶଦ ଆଲୋଚନା ହୋଇଛି। ତାଛଡ଼ା ସରକାରୀ କାର୍ଯ୍ୟରେ ବୈଷୟିକ ଜ୍ଞାନର ଉପଯୋଗ, ବ୍ଲକରୁ ଜିଲ୍ଲା ସ୍ତର ଯାଏଁ ସରକାରୀ କଳର କାର୍ଯ୍ୟକାରିତା ସହ ସରକାରୀ କର୍ମଚାରୀମାନେ କିପରି ଲୋକଙ୍କ ନିକଟତର ହେବେ ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ବହୁତ ଟ୍ରାନ୍ସଫର୍ମେଟିଭ୍ ଚେଞ୍ଜର ଇନିସିଏଟିଭ୍ ନିଆଯାଇଛି ଏବଂ ସେକ୍ରେଟେରିଏଟ୍ରେ ପଲିସି ତିଆରି ହୁଏ ଏବଂ ଜିଲ୍ଲାମାନଙ୍କରେ ଇମ୍ପ୍ଲିମେଣ୍ଟେସନ୍ ହୁଏ। ଆମେ ଚାହୁଁଛୁ ଇମ୍ପ୍ଲିମେଣ୍ଟେସନ୍ରେ ମଧ୍ୟ ଯେଉଁ ପେସ୍ ତାର ବଢ଼ୁ, ଟେକ୍ନୋଲୋଜି ବହୁତ ୟୁଜ୍ ହଉ, ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଯେତିକି ଅଛି ସେଇଟା କେମିତି ଟେକ୍ନୋଲୋଜି ମାଧ୍ୟମରେ ଲୋକମାନଙ୍କୁ ଜଲ୍ଦି ଘରେ ପହଞ୍ଚି ମିଳୁ।
ଏଇ ଯେଉଁ ଗାନ୍ଧୀଙ୍କର ସ୍ମୃତିପୀଠ, ଏ ସ୍ମୃତିପୀଠର ଉତ୍ଥାନ ହେବ, ସବୁ ଡିପାର୍ଟମେଣ୍ଟର ସହଯୋଗରେ ଏ ଜାଗାର ଉନ୍ନତି ହେବ ଏବଂ ପୁରା ଯେଉଁ ସହର, କଟକ ସହର ପାଇଁ ଆଉ ଜିଲ୍ଲା ପାଇଁ ଯେଉଁ ଯେଉଁ ସମସ୍ୟା ରହିଛି ସେଭଳି ସମସ୍ୟା ଗୁଡ଼ିକ ଉପରେ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ଆଉ ଗୋଟେ ବଡ଼ ଧରଣର ସମୀକ୍ଷା ବୈଠକ ମଧ୍ୟ ହେବ, ଯେଉଁଥିରେ ଆମେ ଜିଲ୍ଲାର ଉନ୍ନତି ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବୁ।
ଜାତୀୟ ମୁକ୍ତି ସଂଗ୍ରାମର ସ୍ମାରକୀ କଟକ ତେଲେଙ୍ଗାପୀଠସ୍ଥିତ ଗାନ୍ଧୀ ସ୍ମୃତିପୀଠର ଉନ୍ନତିକରଣ ଉପରେ ବୈଠକରେ ବିଶେଷ ଆଲୋଚନା ହୋଇଛି। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ଏହି ପୀଠର ଉନ୍ନତି ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଏଇ ଯେଉଁ ଜାଗା ଅଛି ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜାଗା। ଏଇ ଜାଗାରେ ଯାହା ବି ବିକାଶ ହେଇଛି ଆମେ ତ ମୁଁ ଦେଖିପାରିନି ବେଶୀ, କିନ୍ତୁ ତା ବିଷୟରେ ଯେଉଁ ଶୁଣିଲି ତାଙ୍କର ଅନେକ ପ୍ରକାରର ପ୍ଲାନ୍ ଅଛି। ବିଭିନ୍ନ ଡିପାର୍ଟମେଣ୍ଟର କନଭର୍ଜେନ୍ସ ନେଇକରି ଏଇ ଜାଗାଟା ଏଇ ବର୍ଷ ସ୍ପେସିଆଲି ଡେଫିନେଟଲି ହେବ। କଲେକ୍ଟର ମଧ୍ୟଙ୍କର ତାଙ୍କର ପ୍ଲାନ୍ ଆମେ ଗୋଟେ ଚିଠା ପ୍ରସ୍ତୁତ କରିକି ମୋତେ ଦେବେ। ଆମେ ଚେଷ୍ଟା କରିବା ଯେମିତି ଏଇ ଯେଉଁ ବଡ଼ ଇମ୍ପୋର୍ଟାଣ୍ଟ ବର୍ଷ କେମିତି ଏଇ ଅଞ୍ଚଳର ଉନ୍ନତି ହେଇପାରିବ।
ଗାନ୍ଧୀ ସ୍ମୃତିପୀଠର ଅନେକ ସ୍ଥାନ ଜବରଦଖଲକାରୀଙ୍କ କବ୍ଜାରେ। ଏପରିକି ପୀଠ ପରିସରରେ ବେଆଇନ ଭାବେ ଏକ ଘରୋଇ ସ୍କୁଲ ଚାଲୁଥିବା ଅଭିଯୋଗ ହୋଇଛି। ଏହି ସ୍ମାରକୀରୁ ଜବରଦଖଲ ଉଚ୍ଛେଦ ଲାଗି ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।